କଣ?
ବାବା କହୁଛନ୍ତି ଆମ ଆଶ୍ରମକୁ ଆସିବାକୁ ହେଲେ ଏ ଶାଢୀ ଚୁଡ଼ି ଚଳିବନି, ଆଣ୍ଠୁ ଉପରକୁ ନାଭି ଉପରକୁ ଡ୍ରେସ ପିନ୍ଧି ଆସିବାକୁ ପଡିବ।
ହଁ, ଆଉ ଓହୋ, ଏଇ କଥା। ଏ ଆଗରୁ କହିଲନି, ଏଥର ଚଳିବ।
ହଁ, ଯା ଯା, ବାବାଙ୍କ ପାଖକୁ ଯା।
କୁଆଡେ ସେଠୁ ଉଠୁନୁ।
ଏ ବାବା କଣ ଖୋଲିବାକୁ କହିଲେଣି? ହଁ, ମୁଁ ଖୋଲି ପାରିବିନି, ମତେ ଭାରି ଲାଜ ଲାଗୁଛି।
ଭାଗ।
ଏ ମୁଁ ଚାଲିଲି।
ଲାଗୁଛି ନା ଆଉ କିଛି ନା?
ହଁ,
ସବୁବେଳେ କଥାକୁ ତୁ ଅନର୍ଥ କାହିଁ କରୁଛୁ କହିଲୁ?
ମାନେ
ମାନେ ବୁଝିଲୁ,
କଣ
ବାବା କହୁଛନ୍ତି ଏମିତି ଦୂରରେ ଠିଆ ନ ହେଇ ଯୋଉ ଗରୁଡ଼ ଖୁମ୍ବକୁ କୁଣ୍ଢେଇ ଧଇଲା ଭଳିଆ ଯାଇ କୁଣ୍ଢେଇକି ଧର, ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ।
କୁଣ୍ଡେଇକି ଧରିବି? ମଲା, ସେଇ କଥା ଆଗରୁ କହିଲନି। ହଁ, ହଉ, ଯାଉଛି।
ଯା।
ଓମ୍ ହ୍ରିଂ ଶ୍ରୀଂ କ୍ଲିଂ, ତୋର ଗାଲୁ ଟମାଟର କାମ।
ଏ ଚକୁଳିଖିଆ, ଏ ବାବା ପୁଣି ମୋ ଗାଲକୁ କାମୁଡ଼ିବାକୁ କହିଲେଣି।
ବାବା କଣ ସେ କଥା କହୁଛନ୍ତି?
ଆଉ କୋଉ କଥା କହୁଛନ୍ତି?
ତୋ ଗାଲ କଣ ବାନା ଦୋକାନ ଗୁଲୁଗୁଲା ନା ସେଉ କହୁଛନ୍ତି?
ଆଉ ବାବା କଣ କହୁଛନ୍ତି?
ବାବା ସେ କଥା କହୁନାହାନ୍ତି।
ଆଉ କୋଉ କଥା କହୁଛନ୍ତି?
ବାବା କହୁଛନ୍ତି ବାବାଙ୍କର ଶ୍ରୀକୃଷ୍ଣଙ୍କର 11ତମ ଅବତାର।
ଏ ଚୁଟି ବାହାରିଗଲା।
ବାବା ଚାହିଁଲେ ଏ ଯୋଉ ବସିନାହାନ୍ତି, ଏ 70 ବର୍ଷର ବୁଢୀ ବି ମା ହବ, ଆଉ ଷଣ୍ଢ ବି କ୍ଷୀର ଦବ, ଆଉ ଏ ଯୋଉ ପୁରୁଷ ପିଲା ପେଟରେ ବି ହଂସ ହେଇଯିବ।
ଏଇ 70 ବର୍ଷର ବୁଢୀ ନାହାନ୍ତି।
ନା, ମୁଁ ସେ କଥା ହେଲେ ରାଜି ନୁହଁ। ମୁଁ ସ୍ତନ୍ୟପାନ କରିପାରିବିନି, ହେଲା?
ନହେଲେ ତମେ ମା ହବ କେମିତି? ଟେଷ୍ଟ ପରୀକ୍ଷାରୁ ପଛ ଘୁଞ୍ଚା ଦେଲଣି, ସେଟା ବୋର୍ଡ ପରୀକ୍ଷାରେ ପାସ୍ କରିବ କେମିତି? ଯା।
ସତ କଥା, ଆଇଛି ଯେତେବେଳେ ମୋର ପୁଅ ତ ନିହାତି ଦରକାର। ଯାହା ବି ହେଲେ ବାବାଙ୍କ ପାଇଁ କିଛି କରିବାକୁ ପଡିବ। ହଁ, ମୁଁ ରାଜି।
ମୋର ତ ଖାଲି କଣ ହେଇଯାଉଛି ଆଉ।
ବାପୁଲି ବାଡ଼ିଆ ବାଡ଼େଇକି ଭାଙ୍ଗିଦେବି, ଶଳା ଆଣ୍ଠୁ ଗାଣ୍ଠି ଭାଙ୍ଗିଦେବି, ଶଳାକୁ ସାଇତି କରିଦେବି, ଶଳା ବାବା ଫାବା କିଛି ମାନିବିନି, ଭାଙ୍ଗିଦେବି। ବାପୁଲି ବାଡ଼ିଆ ବାଡ଼େଇକି ଭାଙ୍ଗିଦେବି ଶଳା, ବାବା ବାବା କିଛି ମାନିବିନି,
ଶଳା।
ଶଳାକୁ ସାଇଜି କରିଦେବି।
ହଁ, କହ।
ଶଳା ମୋ ଗଛରେ ଫଳ ହେଇଛି, ଶଳା ତମର କାହିଁକି ଲୋଭ ହଉଛି?
କଣ ହେଇଛି? କଣ ହେଇଛି?
ଶଳା ମୋ ଗଛରେ ଫଳ ହେଇଛି, ଶଳା ମୋ ପାଇଁ ନା ତମ ପାଇଁ?
କଣ ହେଇଛି କି?
ଶଳା ଫଳ ଫଳିଛି ସିନା, ହେଲେ ଫଳ ଭିତରେ ମଞ୍ଜି ନାହିଁ, ହେଲେ ନୂଆ ସୃଷ୍ଟି ହବ କେମିତି?
କଣ? ଦୁନିଆରେ ବସିଛନ୍ତି ଏଠି।
ମୋର ଆଉ ଦରକାର ନାହିଁ,
ହଁ।
ମୋର ପୁଅ ପୁଅ ଆଉ ଦରକାର ନାହିଁ।
ତୁମ ବସିଛନ୍ତି।
ସେ ନଙ୍ଗଳ ମୁନରେ ସିନା ଦାଢ ଥିଲେ ହବ।
ଦେଖ, ଦେଖୁଛି ର।
ଶଳା ଏବେ ବି ନଙ୍ଗଳା ଚକ ଚକ ଛାଡୁଛି। ଶଳା କହିବୁ ଯଦି ତୋଠି ପରୀକ୍ଷା କରି ଦେଖାଇଦେବି। ଶଳା ଦେଖିବୁ ନଙ୍ଗଳା।
ମାନ୍ୟବର, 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 କାହିଁକି କ୍ରୋଧ କରୁଛନ୍ତି ମାନ୍ୟବର? କାହିଁକି କ୍ରୋଧ କରୁଛନ୍ତି?
ତମ ଚୁଟି ଖସିଗଲାଣି ସେଥିପାଇଁ।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତିରସ୍ତୁ।
ବାବା, ମୋ ବିଚଳ
ସନ୍ ରହସ୍ୟ ଭଙ୍ଗ।
ଆଉ ନାହିଁ।
ତରୁଣୀକୁ ଡାକିଦିଅ ମାନ୍ୟବର, ତରୁଣୀକୁ ଡାକିଦିଅ, ଡାକିଦିଅ, ଡାକିଦିଅ।
ହଁ, ସେ କିଏ ଜାଣିଛି?
ତରୁଣୀ, ତରୁଣୀ,
ହ୍ୟାଲୋ ବିଚଳା, ତୁ ଆସିକି
କଣ?
ତରୁଣୀ,
ଏଠି ସାଇଜ ହେଇଗଲୁଣି? ହ୍ୟାଲୋ,
କଣ ଲୋ?
ଅଧା ରାତିରୁ ମତେ ଖଟ ଉପରେ ଏକଲା ଛାଡି ତୁ ଆସିକି ଏଠି ସାଇଜ ହେଇଗଲୁଣି?
ଏ ତମର ଅସୁବିଧାଟା କଣ ହେଲା ବା? କଣ ସପନ ଦେଖୁଥିଲ କି?
ତରୁଣୀ,
କାମିନୀ କାଞ୍ଚନ ସପନ ଦେଖି ମୁଁ ତ ଡାଳ ଡାଳ ପକେଇ ସାଇଜି ହେଇଯାଇଛି ଆଉ।
ହଁ।
ପୈତୃକ ସମ୍ପତ୍ତି ମାଡ଼ ହେଇଯାଇଥିବ ବୋଧେ, ସିମେଣ୍ଟ ଚଟାଣ ଆଘାତ ଲାଗିଥିବ ନିଶ୍ଚୟ।
ଏ ଶଳା ଚୁପ୍ କର। ଶଳା ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା, ତୁ ଶଳା ମଝିରେ କାଇଁ ଷଣ୍ଢ ପୁରଉଛୁ?
ଏଇଠି ତମେ ଏବେ କଣ କହୁଛ? ନା, କଣ କହୁଛ? ମତେ ଘରକୁ ନବା ପାଇଁ ଆସିଛ ନା କଣ?
ହଁ,
ଏ ହେ, ମୁଁ ଘରକୁ ଯିବିନି ମ। ଏ ଅନ୍ଧାର କଣା ଭଳିଆ ଆଡେ ସାଡେ କଣ ଅନଉଛ? ମୁଁ ବା ଆଖି ସାମ୍ନାରେ ଛିଡା ହେଇଛି।
ଯିବୁନୁ କାହିଁକି?
ମୁଁ ଯିବିନି। ମୁଁ ଯଦି ଘରକୁ ଯିବି ତମେ କଣ ମତେ ପୁଅ ଦବ?
ଆମର ପୁଅ ଦରକାର ନାହିଁ।
ହଁ।
ନା।